ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ସୁଟିଂ ପାଇଁ ଆସିଥିଲି। ଏଇଗୁଡ଼ା ଦେଖନ୍ତୁ, କ୍ୟାମେରା ଷ୍ଟାଣ୍ଡ। ଆଉ ମୁଁ ଏଇଠି ଆମର ହେଉଛି ଆଉ ଜଣେ, ମାନେ ଆଉ ଦୁଇ ଜଣ ଅଛନ୍ତି ୟୁଟ୍ୟୁବର, ତାଙ୍କ ରୁମ୍କୁ ମୁଁ ପଳେଇ ଆସିଛି। ତାଙ୍କ ରୁମ୍ରେ ସବୁ କିଛି ଅଛି ବୋଲିକିରି, ଆଉ ଆମର ତ ସେମିତି କିଛି ନାହିଁ। ଦେଖିପାରୁଥିବେ, ଏଇ ଦେଖନ୍ତୁ, ଏଠି କ୍ୟାମେରା ଷ୍ଟାଣ୍ଡ ଅଛି। ତା ସହିତ ମାନେ ରୁମ୍ଟା ବି ଟିକେ କ୍ଲିଅର ଦେଖାହେଉଛି। ଆମ ରୁମ୍ରେ ତ ଏତେ କିଛି ନାହିଁ। ମୁଁ ଏଇ ବ୍ୟାଗ୍ରେ ସବୁ ନେଇକି ଆସିଥିଲି ମୋ ଜିନିଷ ଗୁଡ଼ା। ତ ଟିକେ ରୁହନ୍ତୁ, ଏଠି କବାଟଟା ଖୋଲିବା। ବା ରାତି ହେଇଗଲାଣି, ସନ୍ଧ୍ୟା ହେଇଗଲାଣି, ତ ମୁଁ ବର୍ତ୍ତମାନ ପଳେଇବି। ଆୟୁ, ଏଇ ସେମାନେ ଦୁଇ ଜଣ ବାହାରେ ଅଛନ୍ତି। ମୁଁ ଖାଲି ଭିତରେ କବାଟ ଦେଇକି ମୁଁ ସୁଟିଂ କରୁଥିଲି, ସର୍ଟ ଭିଡ଼ିଓ ସବୁ କରୁଥିଲି, ଆଉ ସେମାନେ ସବୁ ବାହାରେ ଅଛନ୍ତି। ଦେଖିପାରୁଥିବେ, ତାଙ୍କର ବହୁତ ସୁନ୍ଦର ଦେଖାହେଉଛି ଏଇ ଜାଗାଟା। ମାନେ ଜାଗା ନୁହେଁ, ଏଟା ହେଉଛି ଏଇ ଛାତ ଉପରେ ଆମେ ସବୁ ଅଛୁ। ଆଉ ତାଙ୍କ ରୁମ୍ ବି ଛାତ ଉପରେ। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାହେଉଛି। ଆଉ ଏବେ ସନ୍ଧ୍ୟା ହେଇଗଲାଣି, ତଥାପି ସବୁ କିଛି କ୍ଲିଅର ଦେଖାହେଉଛି। ଆଉ ଯେ ବାହାରେ ସେମାନେ ତଳେ ରହିଥିଲେ, ମାନେ ଆମେ ବି ଏଠିକି ଆସିପାରିନଥାନ୍ତୁ, ସେଇଥିପାଇଁ ସେମାନେ ଉପରେ ରହିଲେ ଆଉ ଉପରେ ରହିଛନ୍ତି। ଆମର ବି ସୁବିଧା ହେଉଛି, କେତେବେଳେ କେମିତି ଆମେ ସୁଟିଂ ପାଇଁ ବି ଆସିପାରୁଛେ। ଆପଣମାନେ ନିଶ୍ଚୟ ଦେଖିପାରୁଥିବେ କି ମୁଁ ବି ସୁଟିଂ ସାରିକି ଏବେ ଯାଇକି ବାହାରୁଛି। ବହୁତ ଝାଳ ହେଇଗଲାଣି, ଗରମ ଲାଗୁଥିଲା ରୁମ୍ ଭିତରେ, ତଥାପି ମୁଁ ସେଇ ଭିତରେ ଥିଲି, ତ ସୁଟିଂ କରୁଥିଲି। ଆଉ ଏଇଠି ହିଁ ଗତକାଲି ହେଉଛି ମୋ ସ୍ୱାମୀ ସାଙ୍ଗରେ ଏଇ ଆମର ଏଇ ଯେଉଁ ବାବୁ ନୁହେଁନ୍ତି, ଭାଇ ଜଣେ, ସେମାନେ ଦୁଇ ଜଣ ସାଙ୍ଗ ହେଇକି ଛୋର ହେଉଥିଲେ ସେଇ ଛାତ ଉପରେ। ଆପଣମାନଙ୍କୁ ମୁଁ ଦେଖେଇଥିଲି ଆଉ ଦେଖିଲେ ବି ମଧ୍ୟ। ତ ସେଇଥିପାଇଁ ମୁଁ ତ ଆଉ କିଛି ମାନେ ସେମିତି କିଛି ମୁଁ ଭିଡ଼ିଓ ବି କରିପାରୁନି। ବ୍ଲଗ୍ ଭିଡ଼ିଓ ବି କରିବା ପାଇଁ ଚେଷ୍ଟା କରୁଛେ, ତଥାପି ମାନେ ସେମିତି କିଛି ବେଳେବେଳେ ଏମିତି ଆମର ମନ ବି ଦୁର୍ବଳ ହେଇଯାଉଛି, ଆମେ କିଛି କରିପାରୁନୁ। ତ ସେଇଥିପାଇଁ ମୁଁ ଆସିଥିଲି ଏଇଠି ସର୍ଟ ଭିଡ଼ିଓ କରିବା ପାଇଁ। ତ ସର୍ଟ ଭିଡ଼ିଓ କରୁ କରୁ ଏଇଠି ଟିକେ ବ୍ଲଗ୍ଟା କରିଦେଉଛି। ତ ଏବେ ଆମେ ଘରକୁ ଯିବା। ଆଉ ଘରକୁ ଯିବା ସମୟରେ ଆପଣମାନଙ୍କୁ କିଛି ଦେଖେଇ ପାରିବିନି, କାହିଁକି ନା ସେତେବେଳକୁ ବହୁତ ଅନ୍ଧାର ହେଇଯାଇଥିବ। ଆଉ ଆମେ ବି ପହଞ୍ଚିଲା ବେଳକୁ ଆପଣମାନେ ବି କିଛି ବି ଦେଖାଇ ପାରିବେନି। ତ ଆପଣମାନେ ଦେଖନ୍ତୁ, ଏଇ ଦେଖନ୍ତୁ, ଦେଖାଯାଉଛନ୍ତି ସମସ୍ତେ। ଆପଣମାନଙ୍କୁ ମୁଁ ଦେଖେଇଲି, ସେମାନଙ୍କର ରୁମ୍ ଭିତରଟା ବି ମୁଁ ଆପଣମାନଙ୍କୁ ଦେଖେଇଛି। ଆଉ ଆମ ଅପେକ୍ଷା ତାଙ୍କ ରୁମ୍ ବହୁତ ସୁନ୍ଦର। ଆଉ ଏଇଟାର ଖଟ, ଏଇଠି ବସିବା ପାଇଁ, ଦିନ ବେଳିଆ ଶୋଇବା, ଉଠିବା, ବସିବା ସବୁ କିଛି ଠିକ୍। ଆଉ ଏଇଠି ବି ମାନେ ଖରାବେଳ ହଉ କି ଆଜି ମାନେ ଥଣ୍ଡା ପାଗରେ ହେଲେ ବି ସୁଦ୍ଧା ବହୁତ ସୁନ୍ଦର ଲାଗିବ, ଏଠି ହାବା ବାଜିବ। ଆଉ ଆମର ସେଠି ସେମିତି କିଛି ସୁବିଧା ନାହିଁ। ତ ଆମେ ଖାଲି ଏଠି ସୁଟିଂ ପାଇଁ ଆସିଥିଲୁ, ଆଉ ସେମିତି କିଛି ଉଦ୍ଦେଶ୍ୟ ନଥିଲା ଆମର। ତ ଆମେ ସୁଟିଂ ପାଇଁ ଆସିଥିଲୁ। ସୁଟିଂ ସାରୁ ସାରୁ ଟିକେ ଲେଟ୍ ହେଇଗଲା। ଆଉ ଲେଟ୍ ହେଇଗଲା, ଏଇ ରାସ୍ତାରେ ଆମେ ଆସିଥିଲୁ। ଏଇଟା ତଳ ପଟେ ଯାଇଛି ପାଉଚଟା, ଅନ୍ଧାର ହେଇଛି, କିଛି ଦେଖାଯାଉନି। ତ ସୁଟିଂ ସାରୁ ସାରୁ ବହୁତ ଲେଟ୍ ହେଇଗଲା। ତ ଆମେ ଏବେ ବି ଅଛୁ ତାଙ୍କ ରୁମ୍ରେ ହିଁ। ଆଉ ଆପଣମାନେ ବି ଦେଖିପାରୁଥିବେ କି ଆମେ ଏଇଠି ଅଛୁ, ଏପର୍ଯ୍ୟନ୍ତ ଯାଇନୁ। ଖାଲି ଏବେ ଆମମାନଙ୍କୁ ସେଇଟା ଆମର ହେଉଛି ଆମ ରୁମ୍ ପାଖରେ। ଆମେ କିଛି ଭିଡ଼ିଓ ଦେଖେଇ ପାରିବୁନି ଆପଣମାନଙ୍କୁ, କାହିଁକିନା ଅନ୍ଧାର ବି ହେଇଗଲାଣି। ତ ଆପଣମାନଙ୍କୁ କିଛି ବି ଦେଖାଯିବନି। ଖାଲି କେବଳ ଏତିକି ଏଇଠି ଯାହା ଦେଖାଯାଉଛି ସେତିକି ଭିଡ଼ିଓ ଆମେ କରିପାରୁଛେ। ଆଉ ତ ଅଧିକ ବି କରିପାରିବୁ, କିନ୍ତୁ ଅନ୍ଧାର ହେଇଗଲାଣି ବହୁତ, କିଛି ଦେଖାଯିବନି ଆପଣମାନଙ୍କୁ। ଏ ଛୁଆ, ଆସ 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 ନା। ଏ ଛୁଆଟା ଆମର ତଳକୁ ପଳେଇଗଲାଣି। ହୁଁ, ଛୁଆଟା ଆମର ତଳକୁ ପଳେଇଗଲାଣି। ଆଉ ସେ ତା ଦେହ ଟିକେ ଖରାପ ଅଛି, ସେଥିପାଇଁ ଆମେ ତଳକୁ ଯିବା ପାଇଁ ମନା କରୁଥିଲେ, ସେ ଶୁଣିଲାନି। ଆମର ବ୍ୟସ୍ତତା ଦେଖିକି ସେ ଫାଇଦା ଉଠେଇକି ପଳେଇଗଲା। ଆମେମାନେ ତ ସବୁ ଇଆଡ଼େ ବ୍ୟସ୍ତ ରହିଲେ, ମୁଁ ବି ଇଆଡ଼େ ସେ ଭିଡ଼ିଓ ମାନେ ଏବେ ବ୍ଲଗ୍ କରୁଥିଲି, ସେମାନେ ବି ତାଙ୍କର ସେପଟ ପଛରେ ରହିଗଲେ। ସିଏ ତାର କେତେବେଳେ ଆସିଲା, ମୁଁ ଦେଖିଥିଲି, ହେଲେ ଜାଣିପାରିଲିନି ସେ କୁଆଡ଼େ ଯାଉଛି, କ'ଣ କରୁଛି। ଆଉ ସେଇଥିପାଇଁ ସିଏ ବାହାରକୁ ପଳେଇଗଲା। ଆଉ ଅନ୍ଧାର ବି ବହୁତ ହେଇଗଲାଣି, ଆମେ ବର୍ତ୍ତମାନ ଯିବୁ। ଆଉ ସେମିତି କିଛି ଭିଡ଼ିଓ ଆପଣମାନଙ୍କୁ ତ ଆଉ କିଛି କହିପାରିବିନି, କାହିଁକି ନା ବହୁତ ଅନ୍ଧାର ବି ହେଇଗଲାଣି। ଏବେ ଏପଟ ଲାଇଟ୍ ଜଳେଇଲେ ଆପଣମାନେ ଦେଖନ୍ତୁ। ଏଇ ସବୁଦିନ ମୁଁ ପ୍ରତ୍ୟେକ ଦିନ ଯେତେ ଥର ବି ମୁଁ ଏଇ ପାହାଚଟା ଆପଣମାନଙ୍କୁ ମୁଁ ବାରମ୍ବାର ଦେଖେଇଛି। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଲାଗେ ଏଇଠି ଆମର ହେଉଛି ଯେକୌଣସି ଭିଡ଼ିଓ ବି ହଉନା କାହିଁକି, ଏଠି ଭିଡ଼ିଓ କଲା ମାନେ ବହୁତ ଭଲ ଲାଗେ। ତ ଆମେ ସବୁଦିନ ଏମିତି ସବୁଦିନ ଡେଲି ଡେଲି ତ ଆସିପାରୁନେ।
ଖାଲି କେବଳ ଏମିତି ଦିନେ ଅଧେ ଆସିଯାଉଛୁ। ଆମର ଛୁଆର ଦେହ ଟିକେ ଖରାପ ଥିଲା, ସେଇଥିପାଇଁ ଆମେ ଆସିଲୁନି। ଆଜି ବାଧ୍ୟ ହେଇକି ପଳେଇ ଆସିଲୁ। ଆଉ ଆମ ରୁମ୍ରେ ସେମିତି କିଛି ମାନେ ସୁବିଧା କହିତେ ଗଲେ କିଛି ସେମିତି ନାହିଁ। ତ ଏଠିକି ଆସିଲୁ, ତାଙ୍କର କ୍ୟାମେରା ଷ୍ଟାଣ୍ଡ ବି ଅଛି। ତା ସାଙ୍ଗକୁ ଏଠି ଟିକେ ବହୁତ କ୍ଲିଅର ବି ସବୁ କିଛି ଦେଖାଯାଏ। ଆମର ତ ସେଠି ପୁରା ଅନ୍ଧାର, ଲାଇଟ୍ ବି ଅବାଗିଆ ରହିଲା। ସେଇଥିପାଇଁ ଆମେ ସେଠି ଭିଡ଼ିଓ କଲେ ବି ଏତେ ବି ଭଲ ଲାଗୁନି। ସେଇଥିପାଇଁ ମୁଁ ବି ଏଠିକି ପଳେଇ ଆସିଲି ଛୁଆଟାକୁ ନେଇକି। ତ ସେ ଛୁଆଟା ତଳକୁ ପଳେଇଗଲା। ତଳେ ଜଣେ ଅଛନ୍ତି ଆମର ଓଡ଼ିଆ ଭାଇ ଭାଉଜମାନେ ଦୁଇଟା ଅଛି, ସେମାନେ ବି ଫ୍ୟାମିଲି ନେଇକି ଆସିଛନ୍ତି, ସେମାନେ ଅଛନ୍ତି। ତ ସେଇଠିକି ତାଙ୍କର ଛୁଆ ଗୋଟେ ଅଛି, ତାଙ୍କ ପାଖକୁ ପଳେଇଲା। ସେ ଆଗରୁ ମାନେ କିଛି ଦିନ ହେବ ଆମର ଯିବା ଆସିବା ଏଇଠି ହେଲା ପରେ ତାଙ୍କର ଦେଖା ସାକ୍ଷାତ ହେଇଯାଇଛି। ସେ ସେଇଥିପାଇଁ ତଳକୁ ପଳେଇ ଯାଇଛି ତାର ସାଙ୍ଗ ପାଖକୁ। ତ ଆମର ମ୍ୟାଡ଼ାମଟା ଯାଇଛନ୍ତି ଆଣିବା ପାଇଁ ଛୁଆକୁ। ଆଉ ମୁଁ ଯାଇଥାନ୍ତି ଯେ ମୁଁ ଭିଡ଼ିଓ କରୁଛି, ସେଇଥିପାଇଁ ମୁଁ ଗଲିନି, ସେ ଯାଇଛନ୍ତି। ଆଉ ଆପଣମାନଙ୍କୁ ବେଶୀ ଲମ୍ବା ଲମ୍ବା ଭିଡ଼ିଓ ଆଉ କିଛି ଦେଖେଇ ପାରିବୁନି। ଆଜି ତ ଅନ୍ଧାର ହେଇଗଲାଣି, କିଛି ବି କହିହେବନି, ଖାଲି ସେତିକିରେ ରହୁଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ନିଶ୍ଚୟ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ଜମାରୁ ଭୁଲିବେନି। ହଁ, ବର୍ତ୍ତମାନ ରହୁଛି। ଓକେ,